ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆପ୍ଲିକେସନ ଲେଖିବା ଶିଖିବା। ଛୁଟି ଦରଖାସ୍ତ ଲେଖିବାର ପ୍ରଣାଳୀ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଶିଖେଇବି। ଆପଣଙ୍କ ଦେହ ଖରାପ ଅଛି, ହେଡ଼ମାଷ୍ଟରଙ୍କ ଠାରୁ ହେଡ଼ମାଷ୍ଟରଙ୍କୁ ଛୁଟି ଦରଖାସ୍ତ ଦେବେ ବା ଆମର ଟପିକ୍ ହେଲା "Write an application to your headmaster for sick leave." ତ ଚାଲନ୍ତୁ ଆରମ୍ଭ କରିବା। First, to the headmaster, ହେଡ଼ମାଷ୍ଟରଙ୍କ ପାଖକୁ, to the headmaster, school name ଏଇଠି ଲେଖିବେ। ଆପଣଙ୍କ ନିଜ ନିଜର ସ୍କୁଲ ନେମ୍ ଲେଖିବେ। ତାପରେ ସ୍କୁଲ ଆଡ୍ରେସ୍ ଲେଖିବେ। ଏଠି ସ୍କୁଲ ଆଡ୍ରେସ୍। ତାପରେ ସବଜେକ୍ଟ। ସବଜେକ୍ଟ କ'ଣ? ଆପ୍ଲିକେସନ ଆମେ କ'ଣ ପାଇଁ ଲେଖୁଛେ? ଫର୍ ସିକ୍ ଲିଭ୍। ତ ଲେଖିବା ସବଜେକ୍ଟ କ'ଣ? For sick leave. ସିକ୍ ମାନେ ଦେହ ଅସୁସ୍ଥ ଥିଲେ, କୌଣସି ପ୍ରକାର ଫିଜିକାଲି ହଉ, ମେଣ୍ଟାଲି ହଉ, ଆପଣଙ୍କ ଦେହ ଅସୁସ୍ଥ ଥିଲେ ଆମେ ଛୁଟି ଦରଖାସ୍ତ ଲେଖୁଛେ। ତ ସବଜେକ୍ଟ ହେଲା ଫର୍ ସିକ୍ ଲିଭ୍। ତ ତାପରେ ଲେଖିବା "Respected sir, I beg to say that I am suffering from fever." ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ମୁଁ ସଫର ମାନେ ମୋତେ ଜ୍ୱର ହେଇଛି ବା ମୁଁ ଜ୍ୱରରେ ଆକ୍ରାନ୍ତ ହୋଇଛି। From fever since last night. ମୁଁ ଗତ ରାତିରୁ ଜ୍ୱରରେ ପଡ଼ିଛି। Last night I unable to come to school from, କେତେ ତାରିଖରୁ କେତେ କେତେ ତାରିଖ ସ୍କୁଲ ଯାଇପାରିବ ନାହିଁ, ସେ ଡେଟ୍ ମେନସନ୍ କରିବ। ଏତିକି ଡେଟ୍ରୁ ଡେଟ୍ ଟୁ ଏତିକି ଡେଟ୍, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ସ୍କୁଲ ଯାଇପାରିବ ନାହିଁ, ସେଇଟା ମେନସନ୍ କରିବ। ମୁଁ ଜ୍ୱରରେ ପଡ଼ିଛି ଗତ ରାତିରୁ, ତ ମୁଁ ସ୍କୁଲ ଯାଇପାରିବି ନାହିଁ। ମନେକର ଆଜିର ତାରିଖରୁ ପରଦିନ ତାରିଖ ପର୍ଯ୍ୟନ୍ତ, ସେଇ ତାରିଖ ମେନସନ୍ କରିବ। ଡେଟ୍ ଟୁ ଡେଟ୍ ମୁଁ ସ୍କୁଲ ଯାଇପାରିବି ନାହିଁ। So kindly grant me leave for 4 days. I shall be obliged to you. ତେଣୁକରି ଦୟାକରି ମୋତେ 4 ଦିନ ଛୁଟି ଦିଅନ୍ତୁ। 4 ଦିନ ଛୁଟି ଦେଲେ ମୁଁ ଆପଣଙ୍କ ପାଇଁ ଚିରଉପକୃତ ଲାଭ କରିବି। ତା ଇଂଲିଶ ହେଲା, "So kindly grant me leave for 4 days. I shall be obliged to you." Be obliged, ଚିରଉପକୃତ ଲାଭ କରିବି। ତାପରେ thank you ସରିଲା ଆମର। ତାପରେ thank you ବୋଲି କହିଲେ ଧନ୍ୟବାଦ। ସେଇଠୁ ଏଠି ଲେଖିବା your ଓବେଡିଏଣ୍ଟଲି, ମିନ୍ସ ବିଶ୍ୱସ୍ତ ବା ଆଜ୍ଞାଧୀନ। Your ଓବିଡିଏଣ୍ଟଲି, ତୁମ ନାଁ ଏଠି ଲେଖିବ। ଏଠି ତୁମ ନାଁ ଲେଖିବ, your name. ତାପରେ ରୋଲ ନମ୍ବର। ତାପରେ ଏଠି କ୍ଲାସ୍, ଏପଟେ ଡେଟ୍ ମେନସନ୍ କରିବ। ଓକେ, ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଆମେ ଲେଖିଲେ to the headmaster, school name, school address, ତାପରେ ସବଜେକ୍ଟ, ତାପରେ ରହିଲା ଆମର "Respected sir, I beg to say that I am suffering from fever since last night. I unable to come to school from date to date. ମାନେ ଯୋଉ ଡେଟ୍ରୁ ଯୋଉ ଡେଟ୍ ସ୍କୁଲ ଯାଇପାରିବ ନାହିଁ, ସେଠି ମେନସନ୍ କରିବ। So kindly grant me leave for 4 days. I shall be obliged to you. ଏଠି ତୁମର ନାଁ ମେନସନ୍ କରିବ, ରୋଲ ନମ୍ବର, କ୍ଲାସ୍, ଏପଟେ ଡେଟ୍ ମେନସନ୍ କରିବ। ତ ଆମେ ଆଜି ଆପ୍ଲିକେସନ୍ ଲେଖିବାର ଫର୍ମାଟ୍ ଶିଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thanks for watching.